ଫୁଟେଇବାର ପ୍ରଥା ଚାଲିଥାଉ। ଭଦ୍ରକରେ ଯେଉଁମାନେ ବି ମୋତେ ବର୍ତ୍ତମାନ ଦେଖୁଛନ୍ତି, ସେମାନେ ମୋ ସହିତ ଆଉ ତାଙ୍କ ନିଜ ନିଜ ଏଫର୍ଟ ସହିତ ଭଦ୍ରକରେ ଯେମିତି କୌଣସି ଶୁଖିଲା ମୁହଁ ନ ରହିବ, ସେଇଟା ପାଇଁ ସମସ୍ତେ ନିଜର ଗୋଟେ ମିଶନ ସେଟ୍ କରନ୍ତୁ। ଗୋଟେ ସିନେମା ଆସୁଛି, ଯେଉଁ ସିନେମା ପାଇଁ ମୁଁ ଏଇ ଲୁକ୍ଟି ରଖିଛି। ଫିଲ୍ମଟିର ନାଁ ହେଉଛି ପୁଷ୍କରା। ଆପଣମାନେ ତା'ର ଟ୍ରେଲର୍ ଆଉ ଟିଜର୍ ଦେଖିଥିବେ, ମୋର ସୋସିଆଲ ମିଡ଼ିଆ ସାଇଟ୍ରେ ଅପଲୋଡ଼ କରିଥିଲି। ସେ ସିନେମାଟି ଗୋଟେ ବୋଧେ ଏମିତି ପ୍ରଥମ ସିନେମା ହେବ ମୋ ଏଣ୍ଟାୟାର 40-45 ସିନେମା ଭିତରେ, ଯେଉଁଟା ଗୋଟେ ଓଡ଼ିଆ ଉପନ୍ୟାସରୁ ଓଡ଼ିଆ ସିନେମା ହେଉଛି ପୁଷ୍କରା। ଆଉ ସେ ପୁଷ୍କରା ସିନେମାରେ ଗୋଟେ ସ୍ୱର୍ଗଦ୍ୱାରର ଗୋଟେ ବ୍ରାହ୍ମଣ ଚରିତ୍ର କରୁଛି, ଯିଏକି ବହୁତ ଅଦ୍ଭୁତ। ଆଉ ସେ କାହିଁକି ଅଦ୍ଭୁତ, କେମିତି ଅଦ୍ଭୁତ ହେଲା ଆଉ ତା'ର କ'ଣ କାମ, କାହିଁ ତାକୁ ଲୋକମାନେ ପୁଷ୍କରା ବାୟା ବୋଲି ଡାକନ୍ତି କି ପୁଷ୍କରା ଡାକନ୍ତି, ସେଇଟା ସିନେମା ରିଲିଜ୍ ହେଲା ପରେ ଆପଣମାନେ ଦେଖିବେ। ଆଉ ନିଶ୍ଚିତ ଭାବେ ଏଇ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ରୂପ ଅଛି, ତାକୁ ସାରା ବିଶ୍ୱ ଦରବାରରେ ଆଉ ଟିକେ ପରିଚିତ କରାଇବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।